ଆସନ୍ତୁ, ଆଜି ଆମର ହକି ଦିବସ ପାଳନ କରିବା। ଆଉ ସମସ୍ତେ ମଧ୍ୟ ପ୍ରିପାରେସନରେ ଥିବେ। ନୂଆ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମକର ପାଇଁ, ଆଗୁଆ ମକର ପାଇଁ ଆଗାମୀ ଅଭିନନ୍ଦନ। ଆଉ ଆଜି ଆସନ୍ତୁ, ଆମର ହକି ଦିବସ ପାଳନ କରିବା। ସମସ୍ତେ ଆମର କମ୍ୟୁନିଟି କ୍ୟାଡର, SHG ମା ଆଉ EC member ସମସ୍ତେ ଆସିଛନ୍ତି। ଆସନ୍ତୁ, ଆମେ ଏନ୍ଜୟ କରିବା।
ବୁଲେଇ ସେ ଫଟୋଟା ବି ନେବ। ହଁ,
ଏଇଟା ବି ନେବ ସେ ଫଟୋଟା। ସେଇ କାନ୍ଥରେ ମୋର ଫଟୋଗ୍ରାଫର।
ନମସ୍କାର, ମୁଁ ସଂଯୁକ୍ତା ପତିଆରୀ। ମୁଁ ହେଉଛି ଜୋକା ସେଲେଫର CRP ଅଛି। ଆମର ଆଜି ହକି କପ୍ର ଆୱାରନେସ୍ ଅଛି, ସେଥିପାଇଁ ସମସ୍ତେ ଯୋଗ ଦେଇଛନ୍ତି। CRP, CM ଏବଂ ଆମର ପ୍ରାଣୀ ମିତ୍ର ଆଉ ଆମର EC member ମାନେ ସମସ୍ତେ, ଯଥା ଆମ SHG ମା ମାନେ ସମସ୍ତେ ଏଠି ଆସିକି ଯୋଗ ଦେଇଛନ୍ତି।
ନମସ୍କାର, ମୁଁ ହେଉଛି ଦିଗାରିଶୋଳ ଆଞ୍ଚଳିକ ମଞ୍ଚର CRP CM ଭାବରେ କାମ କରୁଛି। ମୁଁ ଏଇ ହକି ଦିବସରେ ମାନେ ଆମର ଯେଉଁ ପଞ୍ଚାୟତରେ ଆମର ମହିଳା ମହାସଂଘରେ ଯେଉଁ ହକି ଦିବସ ପାଳନ କରାହେଉଛି, ସେଠି ମୁଁ ଯୋଗ ଦେବା ପାଇଁ ଆସିଛି। ତ ଆମର ସମସ୍ତେ EC member ମାନେ, ଆମର CRP CM ମାନେ ଆଉ ଆମର ପ୍ରାଣୀ ମିତ୍ର ମାନେ ସମସ୍ତେ ଏଠି ଯୋଗଦାନ ଦେଉଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଗାମୀ ମକର, ଆମର ମୟୂରଭଞ୍ଜର ବଡ଼ ପର୍ବ ମକର ପର୍ବ, ମକର ଅଭିନନ୍ଦନ। ତ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହକି ୱାର୍ଲଡ କପ୍। ଆମର ଯେଉଁ ସରକାରଙ୍କର ଗୋଟେ ମହତ୍ଵ ଉଦ୍ଦେଶ୍ୟ ଥିଲା ଯେ ହକି ୱାର୍ଲଡ କପ୍ କରିକିରି ସମସ୍ତଙ୍କୁ ଏକତ୍ରିତ କରିବା ବା ଏଇଟା ଆଜି ଆମର ଜିପିରେ ନୁହେଁ, ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଆଉ ଷ୍ଟେଟରେ ମଧ୍ୟ ପାଳନ କରାଯାଉଛି। ତେଣୁ ସେଥିପାଇଁ ଆଜି ସମସ୍ତଙ୍କୁ ଏଠି ଡାକା ହେଇଛି। ହକି ହେଉଛି ଆମର ଜାତୀୟ ଖେଳ, ଯେଉଁଟାକି କାଲି ଇନାଗୁରେସନ୍ ସରିଯାଇଛି ଆଉ ସରିନି ବୋଧେ।
ଆଜି ଷ୍ଟାର୍ଟ।
ଆଜି ହେଉଛି ଇନାଗୁରେସନ୍। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇନାଗୁରେସନ୍ କରିବେ। ତ ସେଟା କାଟ।
ମାନେ କେହି ମିଟିଂ ଆସୁନାହାନ୍ତି, ଘରେ ସମସ୍ତେ କାମ କରିକି ରହିଯାଉଛନ୍ତି। ଟିକେ କାମରୁ ଛୁଟକାରା ପାଇବା ପାଇଁ ଲୁଚିକି ପଳେଇ ଆସିବ ବୋଲି ମୁଁ ଡାକିଦେଲି। ମୋର ବାହାନା କରିକି କିଛି ସମୟ ରିଲାକ୍ସ ହେଇତେ ଡାକି ଦେଇଛେ, ହେଲା। ଏକ ଦୁଇରେ ଆମର ଯେଉଁ ଓଡ଼ିଶାରେ ହେଉଛି ଆମର ବିଶ୍ୱକପ୍ ହକି, ସେଇଟା କେମିତି ସଚେତନ ହେବ। ତୁମମାନଙ୍କୁ ଡାକିବା ମାନେ ତମେମାନେ ଶୁଣିଲେ ତୁମ ଛୁଆମାନେ ସ୍କୁଲରେ ପଢ଼ୁଛ, ଖେଳରେ ଜଣେ ଜଣେ ବି କହିବେ, ତୁ ଖେଳିବୁନି, ପଡ଼ିଯିବୁ। ପଢ଼ୁ ପଢ଼ିଲେ ବି ଛୁଆ ପଢ଼ିକି ଉଠିବ, କିନ୍ତୁ ସମସ୍ତେ ଛୁଆମାନଙ୍କୁ ତୁ ଖାଲି ପ୍ରାଇଜ୍ ପାଇଁ ନାହିଁ, ଖେଳିବୁ ଯା, ତୋର ଶାରୀରିକ ତ ବ୍ୟାୟାମ ହେବ। ସମସ୍ତେ ମା' ମାନେ ଯଦି ଛୁଆମାନଙ୍କୁ ପ୍ରମୋଟ କରିବ ଯେ ଖେଳ, ସେ ଛୁଆ ଦିନେ ଖେଳିକି ଆଗକୁ ଯିବ। କାହିଁକି ତାର ମୂଳ ଉଦ୍ଦେଶ୍ୟ ମା' ମାନଙ୍କୁ ଡାକିକି ବୁଝେଇବା ମାନେ ମା' ଘରୁ ଯାଉଛି ଛୁଆ ସ୍କୁଲକୁ, ସେ ମା' ମାନେ ଯଦି ଆମେ ଦବା ସେମାନଙ୍କୁ ସବୁବେଳେ ଯାଅ ତୁମେ ଖେଳ ଯାଅ, ସେ ମୋ ମା' କହିଛନ୍ତି ମୁଁ ଖେଳିବି, ଯିଏ ଯାଉନଥିବ ବି ମୋ ମା' କହିଛନ୍ତି ଯାଏ ମୁଁ ଟିକେ ଖେଳେ, ସେଇ ହିସାବରେ ବି ତ ଯିବ। ତେଣୁକରି ଆମର SHG ମା' ମାନେ ସଚେତନ ହେବା କେମିତି ଆମ ଛୁଆମାନେ ବି ଆଜି ସ୍କୁଲରୁ ଜିତିବେ। ଏଇନା ଯେଉଁ ବ୍ଲକ ଆମର GP ଲେଭେଲର ହେଉଛି, ତାପରେ ବ୍ଲକ ଲେଭେଲର, ଡିଷ୍ଟ୍ରିକ୍ଟ ଲେଭେଲର, ଷ୍ଟେଟ୍ ଲେଭେଲର ଯାଇକି ସେମାନେ ହକିକୁ ଯାଉଛନ୍ତି। ସେମିତି ଆମ 4 ବର୍ଷକୁ ଥରେ ଯେଉଁ ହେଉଛି ହକିଟା, ଏଇନା ଆମେ ଯେମିତି ସମସ୍ତେ ଛୁଆମାନଙ୍କୁ, ଆମେ ଛୁଆମାନ ସାହି ପଡ଼ିଶା ସମସ୍ତଙ୍କୁ ଆମେ ହକି ଖେଳର ମହତ୍ଵ କିସ, ଛୁଆମାନଙ୍କ ସ୍କୁଲରେ କି ପଢ଼ା ହେଉଛି ପଚାରିବା, ଆମେ ଯାହା ଜାଣିଛେ ବୁଝେଇବା, ଆମ ଛୁଆମାନଙ୍କୁ ଆମେ ବୁଝେଇକିରି ଆମେ ଶିକ୍ଷା ଦେବା। ମା ହେଉଛି ଗୋଟେ ଦେଶର ସବୁଠୁ ଗୁରୁ ହେଉଛି ମା। ପରିବାରରେ ଯଦି ମା ଛୁଆମାନଙ୍କୁ ନ ଶିଖେଇବ, ସ୍କୁଲରେ କି ଶିଖେଇବ? ଆଗେ ସବୁ ଜିନିଷ ମାଆରୁ ଛୁଆ ଶିଖୁଛି। ତ ତୁମେମାନେ ଟିକେ ସଚେତନ ହେଲେ ତୁମ ସାହି ପଡ଼ିଶାରେ ଘର ଦ୍ୱାର ସବୁ ଛୁଆମାନଙ୍କୁ ତୁମେ ଶିଖେଇବ, ସେଇଟା ଗୋଟେ କଥା। ଆଜି ଆମ ଓଡ଼ିଶାରେ ହକି ଖେଳ ହେଉଛି ମାନେ କେତେ ବାହାରୁ ଆସୁଛନ୍ତି।